Welcome friends, ଆଜି ଆମେ କିଛି ଇମ୍ପୋର୍ଟାଣ୍ଟ ଆବ୍ରିଭିଏସନ୍ ବିଷୟରେ ଜାଣିବା, ଯେଉଁଠୁ ଏକ୍ଜାମ୍ରେ ବାରମ୍ବାର ଆସିଛି ସେଇଭଳି କୋଶ୍ଚିନ୍। ରେଲୱେରେ ତ ଏ ଫେଭରେଟ୍ କୋଶ୍ଚିନ୍, ରେଲୱେ ଛଡ଼ା ଅନ୍ୟ ଏକ୍ଜାମ୍ରେ ବି ଏସବୁ ଆସିଲାଣି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। TCS, TCP। ଟିସିପିର ଫୁଲ୍ ଫର୍ମ କ'ଣ ନା ଟ୍ରାନ୍ସମିସନ୍ କଣ୍ଟ୍ରୋଲ୍ ପ୍ରୋଟୋକଲ୍। ଏଇଟା ବହୁତ ଥର ଏକ୍ଜାମ୍ରେ ଆସିଛି। ଟିସିପିର ଟ୍ରାନ୍ସମିସନ୍ କଣ୍ଟ୍ରୋଲ୍ ପ୍ରୋଟୋକଲ୍। ସେପରି ଏଚ୍ଟିଏମ୍ଏଲ୍ର ହାଇପର ଟେକ୍ସଟ ମାର୍କଡ୍ ଲାଙ୍ଗୁଏଜ୍, ଏଚ୍ଟିଏମ୍ଏଲ୍ର ହାଇପର ଟେକ୍ସଟ ମାର୍କଡ୍ ଲାଙ୍ଗୁଏଜ୍। ସେପରି ଏଫ୍ଟିପିର ଫୁଲ୍ ଫର୍ମ ହେଲା ଫାଇଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍। ମନେ ରଖନ୍ତୁ, ଏଫ୍ଟିପିର ଫାଇଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍। ସେହିପରି ୟୁଆର୍ଏଲ୍ର ୟୁନିଫର୍ମ ରିସୋର୍ସ ଲୋକେଟର, ଏଇଟା ବି ବହୁତ ଥର ଏକ୍ଜାମ୍ରେ ଆସିଛି। ୟୁଆର୍ଏଲ୍ର ୟୁନିଫର୍ମ ରିସୋର୍ସ ଲୋକେଟର। ଏଚ୍ଟିଟିପିର ହାଇପର ଟେକ୍ସଟ ଟ୍ରାନ୍ସଫର୍ ପ୍ରୋଟୋକଲ୍, ଏଇଟା ବି ମନେ ରଖନ୍ତୁ, ହାଇପର ଟେକ୍ସଟ ଟ୍ରାନ୍ସଫର୍ ପ୍ରୋଟୋକଲ୍। ସେହିପରି ପିଡିଏଫ୍ର ପୋର୍ଟେବୁଲ୍ ଡକୁମେଣ୍ଟ ଫର୍ମାଟ୍, ଏଇଟା ବି ଇମ୍ପୋର୍ଟାଣ୍ଟ। ସେହିପରି ବିଆଇଓଏସ୍, ଏଇଟା ଏକ୍ଜାମ୍ରେ ବହୁତ ଥର ଆସୁଛି, ବେସିକ୍ ଇନପୁଟ୍ ଆଉଟପୁଟ୍ ସିଷ୍ଟମ୍। ମନେ ରଖନ୍ତୁ, ଏଇଟା କମ୍ପ୍ୟୁଟରର। ସେହିପରି ପିସିବି, ପିସିବିର ପ୍ରିଣ୍ଟେଡ୍ ସାର୍କିଟ୍ ବୋର୍ଡ଼। ମନେ ରଖନ୍ତୁ, ପିସିବିର ପ୍ରିଣ୍ଟେଡ୍ ସାର୍କିଟ୍ ବୋର୍ଡ଼। ସେହିପରି ଏଡିର Anno Domini, after the birth of Jesus, ଯୀଶୁଙ୍କ ଜନ୍ମ ପରେ ଯେଉଁ ଏଡି କହୁଛନ୍ତି ଆମେ ଖ୍ରୀଷ୍ଟାବ୍ଦକୁ, ଆନୋ ଡୋମିନି। ସେହିପରି AIDS, ଏଇଟା ତ ବହୁତ ଥର ଏକ୍ଜାମ୍ରେ ଆସିଛି। ଏଡ୍ସର Acquired Immuno Deficiency Syndrome, Acquired Immuno Deficiency Syndrome, ଏଇଟା ମନେ ରଖନ୍ତୁ। ସେହିପରି ASCIIର ଫୁଲ୍ ଫର୍ମ ହେଲା American Standard Code for Information Interchange। ମନେ ରଖନ୍ତୁ, American Standard Code for Information Interchange। ସେହିପରି ଏଟିଏମ୍ର ହେଲା ଅଟୋମେଟେଡ୍ ଟେଲର ମେସିନ୍। ସିଏର Civil Aviation Society, Civil Aviation Society। ସେହିପରି ସିଏନ୍ଜିର ଫୁଲ୍ ଫର୍ମ ହେଲା କମ୍ପ୍ରେସ୍ଡ ନ୍ୟାଚୁରାଲ୍ ଗ୍ୟାସ୍। ଆମେ ଜାଣିଥିବେ ସିଏନ୍ଜିର କମ୍ପ୍ରେସ୍ଡ ନ୍ୟାଚୁରାଲ୍ ଗ୍ୟାସ୍। ସେହିପରି FERA, Foreign Exchange Regulation Act, Foreign Exchange Regulation Act, ଏଇଟା ବି ଏକ୍ଜାମ୍ରେ ବହୁତ ଥର ଆସୁଛି। ସେହିପରି FEMA, Foreign Exchange Management Act, ଏଇଟା ବି ମନେ ରଖନ୍ତୁ। ଫେରା ଗୋଟେ, ଫେମା ଗୋଟେ। ଫେମାର ହେଲା ଫରେନ୍ ଏକ୍ସଚେଞ୍ଜ ମ୍ୟାନେଜମେଣ୍ଟ ଆକ୍ଟ, ଏଟା ବି ମନେ ରଖନ୍ତୁ। ସେହିପରି ଇଭିଏମ୍ର ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍, ଏଇଟା ବି ମନେ ରଖନ୍ତୁ। ସେହିପରି ଏଚ୍ୱାଇଭିଏସ୍ର ହାଇ ୟିଲ୍ଡ ଭେରାଇଟି ସିଡ୍ସ। ମନେ ରଖନ୍ତୁ, ହାଇ ୟିଲ୍ଡ ଭେରାଇଟି ସିଡ୍ସ, ଏଇଟା ଏକ୍ଜାମ୍ରେ ବହୁତ ଥର ଆସିଛି। HYVS, High Yield Variety Seeds। ସେହିପରି KYC, KYC ହେଲା Know Your Customers। WWF, World Wide Fund for Nature, ଏଇଟା ବହୁତ ଥର ଆସିଛି, World Wide Fund for Nature। ସେହିପରି ୱାଡା, ୱାର୍ଲଡ ଆଣ୍ଟି ଡୋପିଂ ଏଜେନ୍ସି, ଏଇଟା ମନେ ରଖନ୍ତୁ, ୱାଡା, ୱାର୍ଲଡ ଆଣ୍ଟି ଡୋପିଂ ଏଜେନ୍ସି। ସେପରି GSI, Zoological Survey of India। ତାପରେ UNFPA, United Nation Fund for Population Activities। ମନେ ରଖନ୍ତୁ, United Nation Fund for Population Activity। ସେହିପରି ଟ୍ରାଇ, ଟ୍ରାଇଟା ବି ବହୁତ ଥର ଆସୁଛି, Telecom Regulatory Authority of India। ମନେ ରଖନ୍ତୁ, ଟ୍ରାଇର Telecom Regulatory Authority of India। ସେହିପରି ସେବି, Security and Exchange Board of India ଏଟା। ସିଡବି, ସିଡବିର ଫୁଲ୍ ଫର୍ମ ହେଉଛି Small Industries Development Bank of India। ମନେ ରଖନ୍ତୁ। ସେହିପରି ପୁରାର Provision of Urban Amenity in Rural Area, ଏଇଟା ବି ଇମ୍ପୋର୍ଟାଣ୍ଟ। ଏଇଟା ଗୋଟେ ଇକୋନୋମିକ୍ର ଟର୍ମ ଅଟେ, Provision of Urban Amenities in Rural Areas। ତାପରେ PSLV, Polar Satellite Launching Vehicle, ଏଇଟା ଏକ୍ଜାମ୍ରେ ବହୁତ ଥର ଆସୁଛି। ସେହିପରି NTPC, National Power Corporation, ଏଇଟା ବି ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ସେହିପରି MNS, Multimedia Message Service, Multimedia Message Service, ଏଇଟା ବି ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ। ତାପରେ SCERT, ଏସ୍ସିଇଆର୍ଟିର ଫୁଲ୍ ଫର୍ମ ହେଉଛି State Council of Education Research and Training, State Council of Education Research and Training। ସେହିପରି ଏନ୍ସିଇଆର୍ଟିର National Council of Education Research and Training। ଧନ୍ୟବାଦ ଫ୍ରେଣ୍ଡ। ସେଇଭଳି ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। Thanks for watching.